ତିହିଡ଼ି ଅଞ୍ଚଳରେ ଲୋକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଥିବା ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ପାଖାପାଖି ଏକ ମାସ ହୋଇଗଲେ ମଧ୍ୟ ଶୁଭେଚ୍ଛାର ସୁଅ ଏବେ ବି ଚାଲିଛି। ବୁଦ୍ଧିଜୀବୀ ମହଲରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଉତ୍କଳ କଳାକାର ସଂଘ ତିହିଡ଼ି ପକ୍ଷରୁ ନୂତନ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କୁ ଗତକାଲି ପୁଷ୍ପଗଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ସମ୍ବର୍ଦ୍ଧନା ସମୟରେ ସଂଘର କର୍ମକର୍ତ୍ତା ସମେତ ପ୍ରତି ପଞ୍ଚାୟତରୁ ଆସିଥିବା ଶତାଧିକ କଳାକାରମାନେ ଉପସ୍ଥିତ ରହି ତିହିଡ଼ିର ଆଇନ ବିଶୃଙ୍ଖଳା ପରିସ୍ଥିତି ବିଷୟରେ ଆଲୋଚନା ହୋଇଥିଲେ। କଳାକାରମାନେ କଳା ପୂଜାରୀ, ଧର୍ମପରାୟଣା, ଈଶ୍ୱର ଭକ୍ତ ଏବଂ ଅସାମାଜିକ କାର୍ଯ୍ୟଠାରୁ ବହୁ ଦୂରରେ। ଅନେକ ସମୟରେ ସେମାନେ ଅସାମାଜିକ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଶିକାର ହୋଇଥାନ୍ତି। ସେତେବେଳେ କଳାକାରମାନଙ୍କୁ ନ୍ୟାୟ ଦେବାରେ ପ୍ରାଥମିକତା ଅବଲମ୍ବନ କରିବା ପାଇଁ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କ ସାହାଯ୍ୟ ଲୋଡ଼ିଥିଲେ। ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଜଣେ କଳାର ପୂଜାରିଣୀ ହୋଇଥିବାରୁ କଳାକାରମାନଙ୍କୁ ଥଣ୍ଡା ପାନୀୟର ଉପଚାର ସହିତ ସେମାନଙ୍କ ସହିତ ବହୁ ସମୟ ଧରି ସେମାନଙ୍କର କଳାକୃତି, ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଚିତ୍ରକଳା ବିଷୟରେ ପଚାରି ବୁଝିଥିଲେ ଏବଂ କଳାକାରମାନଙ୍କ ସୁରକ୍ଷା ପାଇଁ ସର୍ବଦା ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବର୍ଦ୍ଧନା ସମୟରେ ଉତ୍କଳ କଳାକାର ସଂଘର ପ୍ରତିଷ୍ଠାତା ଗୁରୁ ଭାଗୀରଥୀ ଦତ୍ତ, ସଭାପତି ଚିତ୍ରଶିଳ୍ପୀ ଜୟନ୍ତ କୁମାର ନାୟକ, ସମ୍ପାଦକ ସଞ୍ଜୟ କୁମାର ବେହେରା, ସହ ସମ୍ପାଦକ କେଶବ ଚନ୍ଦ୍ର କୁଣ୍ଡୁ, କୋଷାଧ୍ୟକ୍ଷ ମନୋରଞ୍ଜନ ଦାସ, ଦୁଃଖ ନନା ପ୍ରମୁଖଙ୍କ ସମେତ ଅନେକ କଳାକାର ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।